ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାତ୍ୟା ଦାନାର କେମିତି କରାଳ ରୂପ ହେଇଛି। ଭିତରକନିକାର ପୁରା ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଗଛଲତା ରାତିରେ କଡ଼ କାଡ଼ ମଡ଼ ମାଡ଼ ହେଇକି ଭାଙ୍ଗି ଯାଉଛି, ମୁଣ୍ଡ ଖରାପ। ଆମେ ଦେଖିକି କାବା, ଇଲେକ୍ଟ୍ରିକ୍ ତାର ଫାର ସବୁ ଛିଣ୍ଡି ଛାଣ୍ଡି ପୁରା ଇଏ ହେଇଛି। ତଥାପି ଆମର ଏ ଭିତରକନିକାର ଯେଉଁ ହେନ୍ତାଳବନ ହେଇଛି, ବଞ୍ଚେଇଦେଲା ଆମ ଜୀବନ ମାନଙ୍କର। ଆଉ ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଲୋ ଟାଇଡ୍ ହେଲା। ସମୁଦ୍ର ଏ ଯେଉଁ ଭିତରକନିକାର ଜେଟି ପାଖରେ ହାଲଚାଲ ଦେଖିପାରୁଥିବେ। ଏବେ ଲାଇଭ୍ ପୁରା ସକାଳ 6ଟାର, 25 ତାରିଖ ସକାଳ 6ଟାର ଏ ଦୃଶ୍ୟ। ଆଉ ପୁଣି ମୁଁ ରମେଶ, ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏ ଯେଉଁ ଦାନା ବାତ୍ୟା ଥିଲା, ସେ ବର୍ତ୍ତମାନ ଏ ଥଣ୍ଡା ପଡ଼ୁଛି, ତ କକୁଆ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଅଦା ହେଇଗଲେଣି, ଭିଜିଗଲେଣି। ତ ଭିତରକନିକା ହେନ୍ତାଳବନ ବଞ୍ଚେଇଦେଲା ଆମ ଧନ ଜୀବନ। ତ କଥାଟି ଠିକ୍ କି ଭୁଲ, ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ବତେଇବେ। ତ ଏଠି ଖାଲି ଗଛ ଲତା ଭାଙ୍ଗିଛି, ଆଉ କିଛି ହେଇନି ସେମିତି। ତ ଏପଟରେ ଆମେ ଅଛୁ ପୁରା ଇଏ ପୋଜିସନରେ। ତ ବାହାର ପଟରେ ଆମେ ଦେଖିନୁ ଗାଁର ହାଲଚାଲ କେମିତି କ'ଣ ହେଇଛି। ତ ଆମେ ରିପୋର୍ଟ ପାଇଯିବୁ, କିନ୍ତୁ ଜିନିଷ ଏଠି ଆମେ ଥାଇକି ଯାହା ଅନୁଭବ କଲୁ, ହେନ୍ତାଳବନ, ଭିତରକନିକାର ହେନ୍ତାଳବନ ବଞ୍ଚେଇଦେଲା ଆମ ଧନ ଜୀବନ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ୟାର ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି ତାର ମାନେ 24 ତାରିଖର ସନ୍ଧ୍ୟା ସମୟର ଭିଡ଼ିଓ, ସନ୍ଧ୍ୟା 5ଟା ସମୟରେ। ମୁଁ ସକାଳ 5ଟା, 5:30ରେ ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ ବାତ୍ୟାର ରାତିର କରାଳ ରୂପ ପରର ସକାଳର ଦୃଶ୍ୟ। ଭିତରକନିକାର ପୁରା ଜେଟି ପାଖରୁ ପୁରା ନେଇକି ଭିତର ଯାଏ ଭିଡ଼ିଓଟା। ଆଉ ବହୁତ ଜୀବଜନ୍ତୁ ସବୁ ଯେତେବେଳେ ବାତ୍ୟା ଆସିବା ପୂର୍ବରୁ ଜୀବଜନ୍ତୁ ଆଉ ଯେଉଁ ଅଛି water monitor lizard, ତ ସେମାନେ ଆସି ପୁରା ମେଞ୍ଚା ମେଞ୍ଚା ପୁଳେ ପୁଳେ ହେଲା। ଆଉ ଏବେ ନାହିଁ କିଛି, ଫାଙ୍କା ନାହିଁ। ହରିଣ ପଲ ଥିଲା ଏଇଠି ବି, ସେ ପଳେଇଛି। ତ ଏଭଳିଆ ରହିଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଣ୍ଟରଟେନିଂ ବାଲା ଭିଡ଼ିଓ ରହିବ ମଧ୍ୟ। ଏଇଠି ଦେଖିପାରୁଥିବେ ଗଛଲତା ଭାଙ୍ଗିକି କେମିତି ପଡ଼ିଛି। ରାତି ଆମ ସାମନେ କଡ଼କାଡ଼ କଡ଼କାଡ଼ ହେଇକି ପୁରା ଭୁସା ଦେଇକି ପଡ଼ିଲା ଏଇ ଗଛ।
ଆଉ ଗୋଟିଏ ମଧ୍ୟ କୋଉଠି।
ଆମେ ତିନି ଚାରି ଜଣ ଯାଉଛୁ ବର୍ତ୍ତମାନ। କିଭଳି ହାଲଚାଲ ହେଇଛି, ଏସବୁ ଗଛ ସବୁ ନଇଁ ପଡ଼ିଛି, ସେ ଗଛ ଭାଙ୍ଗି ଯାଇଛି, ଏ ଗଛ ନଇଁ ପଡ଼ିଛି, ଆଉ ସେ ଗଛ ମଧ୍ୟ ଭାଙ୍ଗିକି ସବୁ ଭାଙ୍ଗ ଗଛ ଭାଙ୍ଗିକି ପଡ଼ିଛି। ଆଉ ହରିଣ ପଳ ମଧ୍ୟ ଅନଉଛି। ଏଇଭଳିଆ ଦୃଶ୍ୟ ରହିଛି, ଦେଖିପାରୁଥିବେ। ଏସବୁ ଗଛ ଭାଙ୍ଗି ଯାଇଛି, ଶୋଇଯାଇଛି, ରାସ୍ତାରେ ପୁରା ଅବରୋଧ ହେଇଛି। ଉପାଡ଼ି ପଡ଼ିଛି ନୁହଁ, ଏ ଗଛଟା ଉପାଡ଼ି ପଡ଼ିଛି ପୁରା। ଇଏ କରୁଛି ଥଣ୍ଡା ଆକାଶ।
ଜାମ୍ ହେଇଛି ରାସ୍ତା। ବରକୋଳି ଗଛ ନା କ'ଣ ସେଟା? ବରକୋଳି ହେଇନି। ପୁରା ଟ୍ରାଫିକ୍ ଜାମ୍ ଭିତରକୁ ଦେଖିପାରୁଛି, ଛୋଟ ମୋଟ ଗଛ ସବୁ ଭାଙ୍ଗି ତାଳ ପଡ଼ିଛି। ଏଣକୁ ଆସ। ଏଇ ହରିଣ ପୋଲ। ଆଜ୍ଞା। ତାଣ୍ଡବ ଲୀଳା ପୁରା। ମୋ ସେଟା କଲେକ୍ସନ କରିବ। ତ ଫ୍ରେଣ୍ଡସ୍, ଗାମୁଛାଟା ଗୁଡ଼େଇ ଦେଇଛୁ। ପବନ ହେଉଛି, ଝିପିଝିପି ବର୍ଷା ହେଉଛି, ତଥାପି ଆମେ ଯାଉଛୁ ଆଗକୁ। ଆଉ ଆଗରେ ଗୋଟେ ଘର ଉପରେ ପଡ଼ିଯାଇଛି ଗଛ, ଦେଖିବା ପାଇଁ ଯାଉଛୁ। ଗୋଟେ ହେନ୍ତାଳ, ଭିତରକନିକା ହେନ୍ତାଳ ଘର ଅଛି, ସେ ହେନ୍ତାଳ ଘର ଉପରେ ପଡ଼ିଯାଇଛି। ଯାଉଛୁ ଦେଖିବା ପାଇଁ କ'ଣ କେମିତି ହେଇଛି। ଆଉ ଚାଲୁଛୁ, ଦେଖିବା ଆଗକୁ କ'ଣ ହେଉଛି। ପବନ ତ ସାଇଁ ସାଇଁ କରୁଛି। ସତରେ ଭିତରକନିକା ହେନ୍ତାଳବଣ ବଞ୍ଚାଇଦେଲା ଆମ ଧନ ଜୀବନ। କିନ୍ତୁ କଥାଟି ଯେତିକି ସତ୍ୟ ରହିଛି, ସେତିକି ତାର ଇଏ ରହିଛି। ହେନ୍ତାଳ ଗଛର ଯେଉଁ ପବନ ମାଡ଼ ହେଲେ ହେନ୍ତାଳର ଏମିତି ଗୋଟେ ତାର ଇଏ ଅଛି, ହେନ୍ତାଳର 80ରୁ 100 କିଲୋମିଟର ପବନ ଯେଉଁ ଆସିବ, ତାକୁ ରିକଭ କରିଦେବ ଅଲଗା, ମାନେ ଗୋଟେ ଉତ୍ତର ଦିଗକୁ ଆସୁଛି ତ ସେ ଯେଉଁ ପଟକୁ ଦିଗକୁ ସେ ଗୋଟେ ଢଳେଇ ଦେବ। ଏତିକି ତାର ଗୋଟେ ବହୁତ ଇଏ ଅଛି ହେନ୍ତାଳ ଗଛର। ତ ସେଇ ହେନ୍ତାଳ ଗଛ ପାଇଁ ଆଜି ଆମ ଭିତରକନିକା ବହୁତ ସେଫଲି ହେଇଗଲା। ପବନ ମାଡ଼ ହେଇ ପବନ ବି ସ୍ଲୋ ହେଇଗଲା। ଆଉ ବର୍ଷା ତ ନାହିଁ ଏମିତି କହିଲେ ଚଳେ, ବର୍ଷା ବେଶୀ ନାହିଁ, ଖାଲି ଝିପି ଝିପି। ସେମିତି କିଛି ପାଣି ବି ଦେଖିପାରୁଥିବେ ଲୋକାଲ ମାନେ, ପାଣି ବି ନାହିଁ। ତ ବର୍ଷା ଆଉ କମ୍, କିନ୍ତୁ ପବନ ଉପରେ ଉପରେ ହେଇ ଭାଗ। ତ ଅଲଗା ଆଡ଼େ କେମିତି କ'ଣ ହେଇଛି ଆମେ ତ ସେଇଟା ଜାଣିପାରୁନୁ। ଆମେ ଭିତରକନିକାର ଭିତର ଅଂଶର ଆମେ ଦେଖାଉଛୁ। ତ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭଲ ହେଇଥିବ ନିଶ୍ଚୟ। ମଲ୍ଲିକ କୁମ୍ଭୀରର ପୋଖରୀରେ ବର୍ତ୍ତମାନ ସବୁ ଗଛ ଡାଳ ସବୁ ଭାଙ୍ଗି ପଡ଼ିଛି, ସବୁ ଦେଖିପାରୁଥିବେ ଏପଟ ସେପଟ ହେଇକି ଗଛ ପୁରା ପଶି ଆସି। କୁମ୍ଭୀର କେଉଁଠି ଅଛି ଜଣା ପଡ଼ୁନି, ସେ କୋଉଠି ଲୁଚି ନାଚି ରହିଛି। ଆଉ ହଉ କଳା। ଦୌଡ଼ିବେ ଏଇ ଗଡ଼ାଉଣି।
କୋଉଠି যাব? ହଁ, ଗଦି ଫଦି ଛାଡ଼ି।
এসে ঘুরে ଫରଫର ଦେଇକି ଘୁରେ ବୁଲୁଛି।
କାଠେର ସିଡ଼ି, କାଠେର ସିଡ଼ି ଯେ ସେ ଗଦି ଫଦି ଦେହରେ ଅଛି।
ହଁ।
এটা তো তাহলে অসংখ্য হবে, বেউনে কেন হবে না।
ହଁ, ওরা ବେଣୁ হবেনি। ଲମ୍ବା ଲମ୍ବା ଦେଖୁନ, ଆର ବହୁତ ଗୁଣ ଲମ୍ବା। কি করে ଟାଇମ୍?
ଏମିତି ଛାଡ଼ିତେ ଯାଏନି, ଚାହିଁ ରାସ୍ତାରେ ଚାହିଁକି ଯାଅ।
ହଁ। থামো থামো থামো, ମନ୍ଦା ଛାଡ଼, ମନ୍ଦା ଛାଡ଼। ୱାଟର ମନିଟର ଲିଜାର୍ଡ ଏଇ ଘର ଉପରେ ପଡ଼ିଛି ନା ହେନ୍ତାଳବଣ ଘର?
ହଁ, ହେନ୍ତାଳ ଆମର ଅଛି।
ଏଇଟା କହୁଛ, ଏଇ ହେନ୍ତାଳବଣ ଉପରେ ଘର ଗଛ ସବୁ ପଡ଼ିଛି। ପୁରା ବଡ଼ ଝାଉଁ ଗଛ ପଡ଼ିଛି। ହଁ, ଗଛର ଲମ୍ବା ବହୁତ। ଏଇ ଗଛ ଘର ଉପରେ ଟୋଟାଲ କେତେ ଲମ୍ବା ଗଛଟା, ସେ ମୁଣ୍ଡରୁ ପୁରା ଏ ମୁଣ୍ଡକୁ ଏତେ ବଡ଼ ଗଛ ଭାଇଗଲା। ଇଆଡ଼କୁ ପଡ଼ିଛି, ସିଆଡ଼େ ବି ସେତେ ପଡ଼ିନି। ଆସ। ହଁ।
ତ ଭୟ ଥିଲା, ମୁଁ କହିଲି ଏଟା ଯେମିତି ନ ପଡେ ଏପଟକୁ।
କୋଉଟା? ଏଇ ବଡ଼ଟା?
ସେପଟେ, ହଁ।
ହଁ, ସେଟା ପଡ଼ିଲେ ଭୁଷୁଡ଼ି ଦେଇଥାନ୍ତା। ହେନ୍ତାଳ ହାଉସ୍।
ସେପଟେ ପଡିଥାନ୍ତା।
ସେ ଯାହା ହଉ, ଏମିତି ପଡ଼ିଛି, ଘର କିଛି ହେଇନି।
ଟଏଲେଟ ଉପରେ ପଡି।
ହଁ।
ଘରଟା।
ମ୍ୟୁଜିୟମ୍ ସାମ୍ନାରେ ପୁରା ଏଇଠୁ ଭାଙ୍ଗିଛି ବଡ଼ ଲକ୍ ଗୋଟେ ଏଇ ଗଛର। ଏ ଥିଲା ହେନ୍ତାଳ ଘର, ଏ ହେନ୍ତାଳ ଘର ଏସି ତା ଉପରକୁ ୱାଲ୍ ଉପରେ ପଡ଼ିଛି, ବହୁତ ବଡ଼ ଝଟକା ଲାଗିଛି। ଏଇ କୁମ୍ଭୀର ଆସୁଛି,
ଛୋଟଟା ନି ଏଟା।
ଧଳା ଗୋରି ଗୋରି। ଆମେ ଆସି ପହଞ୍ଚିଲୁଣି ଯେଉଁ ଉଡ୍ we sky bridge ଉପରେ। ତ ସେଠି ହରିଣ ବଳ ଆଗରେ ଅଛି। ଆମ ରାଇଟ୍ ସାଇଡ଼୍ ରହିଛି ଉଡ୍ ବ୍ରିଜ୍, ଉଡ୍ ବ୍ରିଜ୍ ରହିଛି। ଆମେ ଦେଖିଛୁ ହରିଣ ହର ଅଛି, କ୍ୟାମେରା ପାଖକୁ ଆସିଲେ ଧଳା ପଡ଼ିଯାଉଛି, କିଛି କ୍ଲିୟର ଆସୁନି। ତ ବର୍ଷା ବି ଚାଲୁ ହେଇଗଲା, ଚାଲ ଚାଲ ଜଲ୍ଦି ଚାଲ। ଏ ହେଉଛି ଉଡ୍ ବ୍ରିଜ୍, କାଠ ପୋଲ, 600 ମିଟର ଲମ୍ବ ଅଛି ଏଇ କାଠ ପୋଲ। ଆଉ ବର୍ଷା ଆସୁଛି, ଆମେ ଜଲ୍ଦି ଫାଷ୍ଟ ପଳେଇବା। ଏଭଳିଆ ଏଇ କାଠ ପୋଲ ଷ୍ଟାର୍ଟ ହେଲା। ତ ଆଗ ଭିଡ଼ିଓରେ ମୁଁ କାଠ ପୋଲର ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି।
ଯାଇ ହବନି, ସେ ଗଛ ଫଛ ବାଣ ଭାଙ୍ଗି ପଡ଼ିଛି।
ହଁ, ଏଠି ଯିବା କେତେ ଗଛ ପତ୍ର ରାସ୍ତାରେ ପଡ଼ିଛି ସବୁ ଉଡ୍ ବ୍ରିଜ୍ ଉପରେ।
କୋଉଠି ପୋଲ ବି ଭାଙ୍ଗି ଯାଇପାରେ।
ଉଡ୍ ବ୍ରିଜ୍ ଉପରେ ବି କାଠ ଏ ଗଛ ପଡ଼ିଯାଇଛି। ବାପରେ, ଏଇ ଗଛ ଉଡ୍ ବ୍ରିଜ୍ ଉପରେ କଭର ହେଇଯାଇଛି। ହଁ, ମୁଁ ଜାଣିଛି 2-4 ରାଉଣ୍ଡ ହେଇଛି। ଏ କାଠ ପୋଲ ଏଇ ଗଛ ଛତା ଲାଗିଯାଇଛି, ଗଛ ନଇଁ ପଡ଼ିଛି ସବୁ। କି ଏଠି ସିଡ଼ି ନି, ପାହାଚ ପାହାଚ ପାହାଚ, ଆଉ ବଢ଼ିଆ ହେଇଛି ପାହାଚ। ଆଉ ଗୋଟେ ଖୁଣ୍ଟି ଖାଲି ହଲୁଛି ଖାଲି। ତ ମୁଖ୍ୟ ଆଉ ସ୍କାଏ ବ୍ରିଜ୍ ପୁରା କଭର। ଆରେ ବାପା, ଏଇ ଗଛର ଗଳିଛି ସ୍କାଏ ବ୍ରିଜ୍ କଭର। ଗଳି ଗଳି ଯିବାକୁ ପଡ଼ିବ ଏଠି। ବାପରେ, ବାଟ କାଇଁ ଲୋ? ଓରେ, କୋଉ ବାଟେ ଗଳି ଗଳି ଗଲା ରେ ବାପା। ହଁ, ଗଳି ଏଇ ଆଉ ଏଇଭଳିଆ ପଡ଼ିଛି। ଆଉ କ'ଣ, ଗଛ ପତ୍ର ଭାଙ୍ଗିବ ବାତ୍ୟାରେ, ଆଉ କ'ଣ କରିବ? ସବୁ ରାସ୍ତା ଉପରକୁ ପଡ଼ିଛି। ଆରେ ମନ, ଏତେ ସ୍ପିଡ଼ରେ କ'ଣ ପଳେଇଗଲ? ଆଁ, କାଠ ପୁରା ଚାଲୁଛ ଆଉ ଚାଲିବାକୁ ଧନ୍ୟବାଦ ଦେବାକୁ ପଡ଼ିବ ତୁମକୁ, ପୁରସ୍କାର ମିଳିବ। ଏ ହେଉଛି ହେନ୍ତାଳବଣ, ଦେଖନ୍ତୁ। ଏ ହେଉଛି ରିଏଲି ହେନ୍ତାଳବଣ। ଛୋଟ ଛୋଟ ହେନ୍ତାଳ ଗଛ ଉଠିଛି। ଏ ହେଉଛି ହେନ୍ତାଳବଣ। ଏ ବଡ଼ ଯେତେବେଳେ ହୁଏ, ଏହାକୁ ବାତ୍ୟା ସମ୍ଭାଳିଲା ହେନ୍ତାଳ ଗଛ। ଏଇ ଆମେ ଉଡେନ୍ ବ୍ରିଜ୍ର ଶେଷରେ ଆସି ପହଞ୍ଚିଲୁ, ଉଡେନ୍ ସ୍କାଏ ୱାକ୍। ତ ଏଇଟା ମେଟା ନର୍ସରୀ, ଟିକେ ଦେଖିଦେବା କେମିତି ହେଇଛି। ଏଠି ଷ୍ଟାର୍ଟିଂ ନର୍ସରୀ ଭିତରୁ ସେପଟୁ ଆରମ୍ଭ।